ବରଗଡ଼ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ବିରୋଧ ଓ ବିବାଦ ସତ୍ତ୍ୱେ ମଧ୍ୟ ଉଦଘାଟନ ହୋଇଛି ନୂତନ ବସଷ୍ଟାଣ୍ଡ। ତେବେ ବରଗଡ଼ ସହରର ବିକାଶ ଫର୍ଦ୍ଦରେ ଯୋଡ଼ି ହେଲା ଆଉ ଏକ ଐତିହାସିକ ପଦକ୍ଷେପ। ଏହା ସହ 5 ଏକର ଜମିରେ ନିର୍ମିତ ନୂତନ ଘରୋଇ ବସଷ୍ଟାଣ୍ଡ ଓ ଦୋକାନ ଗୃହକୁ ଉଦଘାଟନ କରିଛନ୍ତି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସେପଟେ ଘରୋଇ ବସ୍ ମାଲିକ ସଂଘର ଆବାହକ ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ନୂତନ ବସଷ୍ଟାଣ୍ଡକୁ ବସ୍ ଯିବ ନାହିଁ ବୋଲି ରୋକଠୋକ କହିଛନ୍ତି। 5 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଏହି ବସଷ୍ଟାଣ୍ଡ।
ନିୟମ ଅନୁସାରେ ତିଆରି ହେଇଛି, ତାହେଲେ ତାଙ୍କୁ Town Planning Special Planning Authority କାହିଁକି ନୋଟିସ୍ କରିଛି? ସେ ତାର ଉତ୍ତର ସେମାନେ ଦେବାର। ତାଙ୍କୁ କାଁ କରି ସେମାନେ ଲିଖିତ ଭାବରେ ତାଙ୍କୁ ଏତ୍କି ବେଲେ ତ ଗୋଟେ ଆପ୍ଲିକେସନ୍ଟେ ନାଇଁ ଦେବାର। ତାକୁ ପାସ୍ କରାବାର ଲାଗି ଯେତ୍କି ସ୍ପେସିଫିକେସନ୍ ଯେନ୍ ଅନୁସାରେ ଦରକାର, ସେଥିରେ କାହିଁ ପ୍ରୟାସ ନାଇଁ କରବାର? ଜମି କାହିଁ ତାଙ୍କ ନିଜ ନାଁରେ ନାଇଁ କରବାର? ଆଉ କହିବାରଟା ଆମେ ବିରୋଧ କରୁଛୁ, ଆମେ ବିରୋଧ ନାଇଁ କରୁ, ଆମେ ଇଲିଗାଲିଟିକେ ବିରୋଧ କରୁଛୁ। ଆମେ ବସଷ୍ଟାଣ୍ଡର ଯେନ୍ ସ୍ପେସିଫିକେସନ୍ ଅନୁସାରେ ନାଇଁ ତିଆରି ତାକେ ବିରୋଧ କରୁଛୁ। ଆମେ ଭବିଷ୍ୟତର ଟ୍ରାଫିକ୍ ସମସ୍ୟାକେ ବିରୋଧ କରୁଛୁ। ଆମେ ସେ ଜାଗାରେ ମାର୍କେଟ କମ୍ପ୍ଲେକ୍ସ ହେବାଟାକେ ବିରୋଧ କରୁଛୁ। ଆମେ ସେନୁ ଯେନ୍ ମାର୍କେଟରେ ହାଇ ରେଟ୍ରେ ଲୋକଙ୍କୁ ଠକିକିରି 3 ଗୁଣ 4 ଗୁଣରେ ଠକିକିରି ବିକୁଛନ୍, ସେଟାକେ ବିରୋଧ କରୁଛୁ।
କିଛି ନାହିଁ, ଆମେ ବରଗଡ଼ ଜନସାଧାରଣ ସମସ୍ତଙ୍କ ସୁବିଧା ଲାଗି ଘରୋଇ ବସଷ୍ଟାଣ୍ଡଟା ଉଦ୍ଘାଟନ କରିଛୁ। ଆଜି ରୁଷିଛନ୍, କାଲି ସକାଳେ ଆସିକରି ମିଶିବେ ଏଇ ଜାଗାରେ ଆସିକରି। ତାଙ୍କର ଜାଗା ସେମାନଙ୍କୁ ଘରୋଇ ବସଷ୍ଟାଣ୍ଡ ଲାଗି ଦିଆହେଇଛି। ସେମାନେ ଆସନ୍ତା ଦିନରେ ଘରୋଇ ବସ ଷ୍ଟାଣ୍ଡ ବସ୍ ଆଣିକି ଚଲାବେ ଏଇ ଜାଗାରେ। ଆଉ
ତ କେତେ ଟଙ୍କା ବ୍ୟୟ ଅଟକଳ ଖର୍ଚ୍ଚ କରାଯାଇଛି, କେନ୍ତା କେନ୍ତା କାଣା?
ଏଥିରେ 5 କୋଟି 51 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ସେଥିରେ ପ୍ରାଇଭେଟ୍ ବସଷ୍ଟାଣ୍ଡ ପାଇଁ 50 ଲକ୍ଷ ଟଙ୍କା ସରକାର ମଞ୍ଜୁର କରିଥିଲେ। ବାକି ଦୋକାନ ଗୃହ ପାଇଁ 3 କୋଟି 90 ଲକ୍ଷ ଟଙ୍କା, ଆଉ ତଥା ଏଇ ତଲେ କଂକ୍ରିଟକରଣ ପାଇଁ 87 ଲକ୍ଷ ଟଙ୍କା, ଏସିପି କାମ ପାଇଁ 20 ଲକ୍ଷ ଟଙ୍କା। ଏଇଟା ଆମେ ମ୍ୟୁନିସିପାଲିଟି ନିଜସ୍ୱ ପଇସା ତଥା ଅନ୍ୟାନ୍ୟ ଫଣ୍ଡସରୁ ଆମେ ତାକୁ ଆଡ଼ଜଷ୍ଟ କରିକି କାମ କରିଛୁ।
ତେବେ 5 କୋଟି ଖର୍ଚ୍ଚ କରି ପୌର ପରିଷଦ ପକ୍ଷରୁ ବସଷ୍ଟାଣ୍ଡ ପରିସରରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ସେଠାରେ ବସ୍ ରହିବା ସ୍ଥାନ, ପାର୍କିଂ, ଡ୍ରାଇଭର ଓ ଷ୍ଟାଫଙ୍କ ରେଷ୍ଟ ରୁମ୍ ଭଳି ଅନେକ ସୁବିଧା କରାଯାଇଛି। ଏହା ସହ ଦାବି ପୂରଣ ନ ହେବା ଯାଏଁ ନୂତନ ବସଷ୍ଟାଣ୍ଡକୁ ବସ୍ ଯିବ ନାହିଁ ବୋଲି ବସ୍ ମାଲିକ ସଂଘ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଯାହାକୁ ନେଇ ପ୍ରଶାସନ ପୁଣି ଅଡ଼ୁଆରେ ପଡ଼ିଛି। ସେପଟେ ବସ୍ ମାଲିକ ସଂଘ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଏ ସଂକ୍ରାନ୍ତରେ ଘରୋଇ ବସଷ୍ଟାଣ୍ଡ ମାଲିକ ସଂଘ ସହିତ ଦୁଇ ପର୍ଯ୍ୟାୟ ଆଲୋଚନା ହେଇଥିଲା। ସେମାନେ ଯେଉଁ ଯେଉଁ ଦାବି ରଖିଥିଲେ, ଗଲା ମିଟିଂରେ ମ୍ୟୁନିସିପାଲିଟି ତାଙ୍କର ରିଜଲ୍ୟୁସନ୍ ମାଧ୍ୟମରେ ମୁଖ୍ୟ ଡିମାଣ୍ଡ ଗୁଡ଼ିକ ପୂରଣ କରିଛନ୍ତି। ବାକି ଯାହା ଯାହା ଅଛି ସେ ବିଷୟରେ ଆମେ ଆଲୋଚନା ଜାରି ରଖିବୁ। ଏବଂ ଯେହେତୁ ଏଇଟା ବରଗଡ଼ର ଗୋଟେ ବହୁତ ଭଲ କାମ ଏବଂ ଗୋଟେ ନୂତନ ବସଷ୍ଟାଣ୍ଡର ଆବଶ୍ୟକତା ବହୁତ ଦିନରୁ ଥିଲା, ସେଥିପାଇଁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଏଠିକି ଆସିବେ ଏବଂ ଆମକୁ ସହଯୋଗ କରିବେ। ଯଦି ସାମାନ୍ୟ କିଛି ଅସୁବିଧା ଅଛି ବସଷ୍ଟାଣ୍ଡରେ, ତାକୁ ଆମେ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବୁ, କିନ୍ତୁ ତାଙ୍କ ସହଯୋଗ ଆମେ କାମନା କରୁଛୁ ଏବଂ ସେ ବିଷୟରେ ମଧ୍ୟ ଅନୁରୋଧ ମଧ୍ୟ କରିଛୁ।
ବସଷ୍ଟାଣ୍ଡ ହେଇଛି ବରଗଡ଼ର ଏବଂ ଅଞ୍ଚଳର ଜନସାଧାରଣଙ୍କ ପାଇଁ। ଯଦି ଜନସାଧାରଣ ଖୁସି, ଆମେ ଖୁସି।
ସାର୍, ଆଗକୁ କ'ଣ କହିବେ? ଘରୋଇ ବସ୍ ମାଲିକ ଡିମାଣ୍ଡ କରୁଛି।
ମୁଁ କହୁଛି, ଏଇଟା ହେଉଛି ଜନସାଧାରଣଙ୍କର ଡିମାଣ୍ଡ ଯେ ବରଗଡ଼ରେ ଗୋଟେ ସୁନ୍ଦର ଘରୋଇ ବସଷ୍ଟାଣ୍ଡ ହଉ ବୋଲିକରି। ଏବଂ ଯଦି ଜନସାଧାରଣ ତାକୁ ଗ୍ରହଣ କରୁଛନ୍ତି, ଆମେ ତାକୁ ଗ୍ରହଣ କରିବାର ପ୍ରଶ୍ନ ହିଁ ଉଠୁନାହିଁ। କାରଣ ଆମେ ଜନପ୍ରତିନିଧି ଭାବରେ ଜନସାଧାରଣଙ୍କର ଇଚ୍ଛାକୁ ପ୍ରତିଫଳିତ କରିବା ହେଉଛି ଆମର କାମ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।